ଦଳାଚକଟା ପରିସ୍ଥିତି। ମୁମ୍ବାଇ ବିମାନ ବନ୍ଦରରେ ଏଭଳି ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳିଛି। ତ ମୁମ୍ବାଇରେ ଚାକିରି ପାଇଁ ଦଳାଚକଟା ପରିସ୍ଥିତି ଦେଖିବାକୁ ମିଳିଛି। 600 ପଦବୀ ପାଇଁ ୱାକ୍ ଇନ୍ ଥିଲା, 25,000ରୁ ଅଧିକ ଆବେଦନକାରୀଙ୍କ ଭିଡ଼। ମେଣ୍ଟେନାନ୍ସ କର୍ମଚାରୀ ଲାଗିଥିଲା ଇଣ୍ଟରଭ୍ୟୁ। ଏକ ସାକ୍ଷାତକାର ପାଇଁ ଆସିଥିଲେ ହଜାର ହଜାର ସଂଖ୍ୟାରେ ପ୍ରାର୍ଥୀ। ବିମାନ ବନ୍ଦର ଯିବା ରାସ୍ତାରେ ଟ୍ରାଫିକ ଜାମ୍ ପରିସ୍ଥିତି ଦେଖିବାକୁ ମିଳିଛି। ମୁମ୍ବାଇରୁ ଯେଉଁ ବଡ଼ ଖବର ଆସୁଛି, ଯେତେବେଳେ ମେଣ୍ଟେନାନ୍ସ କର୍ମଚାରୀ ଲାଗିଥିଲା ଇଣ୍ଟରଭ୍ୟୁ ଏବଂ ୟାର ଭିତରେ ହଜାର ହଜାର ସଂଖ୍ୟାରେ ପ୍ରାର୍ଥୀ ଆସିଥିଲେ ଏବଂ ଦଳାଚକଟା ପରିସ୍ଥିତି ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ, ଫାଷ୍ଟ ଭିଜୁଆଲ ଦେଖାଉଛୁ। ଦେଖନ୍ତୁ କୋଉଭଳି ଭାବରେ ଆବେଦନକାରୀଙ୍କର ସଂଖ୍ୟା, ଇଣ୍ଟରଭ୍ୟୁ ଦେବା ପାଇଁ କି ହଜାର ହଜାର ସଂଖ୍ୟାରେ ଆବେଦନକାରୀ ଆସିଥିଲେ ଏବଂ ଇଏ ଅତ୍ୟନ୍ତ କହିପାରିବା ଦୁର୍ଭାଗ୍ୟଜନକ, ଚିନ୍ତାଜନକ ସ୍ଥିତି, ଯେଉଁଠି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। 600 ପଦବୀ ପାଇଁ 25,000ରୁ ଅଧିକ ଆବେଦନକାରୀଙ୍କର ଭିଡ଼ ଥିଲା ଏବଂ ମେଣ୍ଟେନାନ୍ସ କର୍ମଚାରୀ ଲାଗିଥିଲା ଇଣ୍ଟରଭ୍ୟୁ। କିନ୍ତୁ ସଂଖ୍ୟା ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆବେଦନକାରୀମାନେ ଆସିଥିଲେ ଇଣ୍ଟରଭ୍ୟୁ ଦେବାକୁ ଏବଂ ସାକ୍ଷାତକାର ଦେବା ପାଇଁ ଆସିଥିଲେ ଏବଂ ଯେଉଁଥିପାଇଁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିମାନ ବନ୍ଦର ଇଏ ଯେଉଁ ରାସ୍ତାରେ ଆପଣ ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ଲମ୍ବା ଲାଇନ୍। କ'ଣ କହିବା, ଇଏ 25,000ରୁ ଅଧିକ ଆଶାୟୀ ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁକି ଏବଂ ଯେଉଁଥିପାଇଁ ବିମାନ ବନ୍ଦର ଯିବା ରାସ୍ତାରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖିବାକୁ ମିଳିଛି। ଯେଉଁମାନେ ଏୟାରପୋର୍ଟକୁ ଯିବାକୁ ଲୋକମାନେ ମଧ୍ୟ ବହୁ ହଇରାଣର ସାମ୍ନା କରିଛନ୍ତି। ସେମାନଙ୍କୁ ମଧ୍ୟ ବିମାନ ବନ୍ଦର, କାହିଁକିନା ସେମାନଙ୍କ ଅନେକଙ୍କର ଫ୍ଲାଇଟ୍ ମଧ୍ୟ ଦେଖିବା କି ବିଳମ୍ବିତ ହୋଇଯାଇଛି, ଯାହାକୁ ନେଇକି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। 600 ପଦବୀ ପାଇଁ 25,000ରୁ ଅଧିକ ଆବେଦନକାରୀଙ୍କର ଭିଡ଼ ଏବଂ ସଂଖ୍ୟା କେମିତି ଆପଣ ଦେଖିପାରୁଛନ୍ତି, ଭିଡ଼ କେମିତି ଆପଣ ଦେଖିପାରୁଛନ୍ତି, ଯେଉଁଥିପାଇଁ ଟ୍ରାଫିକ୍ ଜାମ୍ ପରିସ୍ଥିତି କଥା ଛାଡ଼ନ୍ତୁ, ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ କି ଟ୍ରାଫିକ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ କଥା କୁହନ୍ତୁ, ସେମାନେ ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ ଆଣିବାକୁ ମଧ୍ୟ ନାକେ ଦମ ମଧ୍ୟ ହୋଇଯାଇଛନ୍ତି। 600 ପଦବୀ ପାଇଁକି 25,000ରୁ ଅଧିକ ଆବେଦନକାରୀଙ୍କର ଯେଉଁ ଭିଡ଼, ଇଏ ହେଉଛି ସେହି ରାସ୍ତା, ଇଏ ହେଉଛି ମୁଖ୍ୟ ରାସ୍ତା, ଇଏ ହେଉଛି ବିମାନ ବନ୍ଦର ଏୟାରପୋର୍ଟକୁ ଯିବା ପାଇଁ ରାସ୍ତା, ଯେଉଁଥିପାଇଁ ଗାଡ଼ି ଗୁଡ଼ିକ ମଧ୍ୟ ଲମ୍ବା ଲାଇନରେ ଠିଆ ହୋଇଥିଲେ। କାହିଁକି ନା ଯେତେବେଳେ 25,000ରୁ ଅଧିକ ଆବେଦନକାରୀମାନେ ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁକି ଏବଂ ଏଇଭଳି ସ୍ଥିତି, ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ନାକେ ଦମ ମଧ୍ୟ ହେବାକୁ ପଡ଼ିଥିଲା, କାହିଁକି ଆବେଦନକାରୀଙ୍କର ସଂଖ୍ୟା ଆପଣ ଦେଖିପାରୁଛନ୍ତି, ଆଶାୟୀଙ୍କର ସଂଖ୍ୟା ଇଏ 25,000ରୁ ଅଧିକ ଥିଲା। 600 ପୋଷ୍ଟ ପାଇଁକି 25,000ରୁ ଅଧିକ କର୍ମଚାରୀ ଏବଂ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା ମଧ୍ୟ କରିଛନ୍ତି। ଯେଉଁମାନେ ଦେଖିବା କି ବିମାନ ବନ୍ଦରକୁ ଯିବା ପାଇଁକି ଯେଉଁମାନଙ୍କ ଫ୍ଲାଇଟ୍ ଥିଲା, ସେମାନେ ମଧ୍ୟ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଆଜି ଏଇଭଳି ସ୍ଥିତି ଦେଖିବାକୁ ମିଳିଛି ମୁମ୍ବାଇରେ। ତ ମୁମ୍ବାଇର ସ୍ଥିତି ଆପଣ ଦେଖିପାରୁଛନ୍ତି, ଅତ୍ୟନ୍ତ ଚିନ୍ତାଜନକ ସ୍ଥିତି। ବିକ୍ରମ କେଶରୀ ପରିଚା ମୋ ସହଯୋଗୀ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ବିକ୍ରମ, ଇଏ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତି, ଯୋଉଠି ଆପଣ ଦେଖନ୍ତୁ 25,000 ଆଶାୟୀଙ୍କର ଭିଡ଼ ଏବଂ ଅନ୍ୟପଟେ ଆମେ ଦେଖୁଛୁ ପୋଲିସ ଏବଂ ଟ୍ରାଫିକ ପୋଲିସ ମଧ୍ୟ ନାକେଦମ ହୋଇଯାଇଛନ୍ତି। ପୁରା ମୋଟାମୋଟି କେମିତି ଥିଲା ସ୍ଥିତି?
ଦେଖନ୍ତୁ, 600 ପଦବୀ ପାଇଁ ମାନେ ୱାକିଂ ଇଣ୍ଟରଭ୍ୟୁ ଥିଲା ଏବଂ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଯଦି ଆମେ କହିବା, ଏୟାର ଇଣ୍ଡିଆ ପକ୍ଷରୁ ଏହି ଡକାଯାଇଥିଲା। ଯୋଉ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଯୋଉ ମୁମ୍ବାଇରେ ଯୋଉ ବିମାନ ବନ୍ଦର ରହିଛି, ଯାହାର ନାଁ କାଲିନା ଠାରେ ଯୋଉ ବିମାନ ବନ୍ଦର ରହିଛି, ସେ ବିମାନ ବନ୍ଦର ପାଖରେ ୱାକିଂ ଇଣ୍ଟରଭ୍ୟୁ ଡକାଯାଇଥିଲା, ଯୋଉଥିରେ 600 ପଦବୀ ପାଇଁ ଆବେଦନକାରୀ ମାନଙ୍କୁ ସିଧାସଳଖ ଆସି ଇଣ୍ଟରଭ୍ୟୁ ଦେବା ପାଇଁ କୁହାଯାଇଥିଲା। ଏବଂ ଏଇ ଯୋଉ ପଦବୀ ଗୁଡ଼ିକ ଥିଲା, ଇଏ ହେଉଛି ମେଣ୍ଟେନାନ୍ସ କର୍ମଚାରୀ, ଅର୍ଥାତ ଏୟାରପୋର୍ଟର ମେଣ୍ଟେନାନ୍ସ କରିବା ପାଇଁ କିଛି କର୍ମଚାରୀ, ଯୋଉମାନେ ସାଧାରଣତଃ ତଳସ୍ତରର ତାର କାର୍ଯ୍ୟ ହୋଇଥାଏ, ମାନେ ଏକ୍ଜିକ୍ୟୁଟିଭ ପଦବୀ ନୁହେଁ, ସେଇ ପଦବୀ ପାଇଁ ଡକାଯାଇଥିଲା। ସିଧାସଳଖ ଆସିକି ସେମାନେ ଇଣ୍ଟରଭ୍ୟୁ ଦେବେ ଏବଂ ପାଇବେ। ତ ଏଇ 600 ଯୋଉ ନିଯୁକ୍ତି ପାଇଁ ପାଖାପାଖି ସେତେବେଳେ ପହଞ୍ଚିଥିଲେ 25,000ରୁ ଅଧିକ ଲୋକ। ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ କିଭଳି ଭାବରେ ଲୋକଙ୍କର ଭିଡ଼ ଲାଗିଥିଲା ଏବଂ ଆବେଦନକାରୀ ମାନେ ଯୋଉ ଗୋଟେ ଏକା ସମୟରେ ସେଇ ଜାଗାକୁ ଆସିଥିଲେ, ତେଣୁ ରାସ୍ତାରେ ପୁରା ଟ୍ରାଫିକ ଜାମ୍ ହେଇଥିଲା। ଟ୍ରାଫିକ ପୋଲିସ କୁହନ୍ତୁ କି ଅନ୍ୟ ସୁରକ୍ଷା କର୍ମଚାରୀ ହୁଅନ୍ତୁ, ଏମାନଙ୍କୁ ନାକେ ଦମ ହେବାକୁ ପଡିଥିଲା। ଏବଂ ବଡ କଥା ହଉଛି, ଏଇ ଆବେଦନକାରୀ ମାନଙ୍କର ସଂଖ୍ୟା ଏତେ ଥିଲା ଯେ ୟାକୁ ଦେଖିକିରି ଯୋଉମାନେ ଆବେଦନ ପାଇଁ ଯୋଉମାନେ ସାକ୍ଷାତକାର ଡାକିଥିଲେ, ସେମାନେ ମଧ୍ୟ ହତଚକିତ ହେଇଯାଇଥିଲେ। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ଏତେ ସଂଖ୍ୟକ ପ୍ରାର୍ଥୀମାନଙ୍କୁ କିଭଳି ମ୍ୟାନେଜ କରିବେ, କିଭଳି ସେମାନଙ୍କର ଇଣ୍ଟରଭ୍ୟୁ ନେବେ ଏବଂ କିଭଳି ସେମାନଙ୍କୁ ନିଯୁକ୍ତି ଦେବେ। ତେଣୁ ମୋଟାମୋଟି ଯଦି ଆମେ କହିବା, ତାହେଲେ ଏଇ ଯୋଉ ମାନେ ସ୍ଥିତି, ଇଏ ଗୋଟେ ଦର୍ଶଉଛି ଯେ କେତେ ସଂଖ୍ୟାରେ ଆମର ଲୋକମାନେ ଚାକିରି ପାଇଁ ଆଗ୍ରହୀ ଅଛନ୍ତି ଏବଂ କେତେ ସଂଖ୍ୟାରେ ବେକାରୀ ପରିମାଣ ରହିଛି। ଏବଂ ମୁମ୍ବାଇ ଭଳି ଜାଗାରେ, ଯାହାକି ଦେଶର ଅର୍ଥନୈତିକ ରାଜଧାନୀ କୁହାଯାଉଛି, ସେ ସ୍ଥାନରେ ବେକାରୀ ସ୍ଥିତି ଏଭଳି, ଇଏ ଗୋଟେ ତାର ନିଦର୍ଶନ। ଆପଣଙ୍କର ମନେ ଥିବ ଯେ ଗତ କିଛି ଦିନ ପୂର୍ବରୁ ଗୁଜୁରାଟର ଭରୁଚରେ ମଧ୍ୟ ସମାନ ଧରଣର ସ୍ଥିତି ହେଇଥିଲା। ଗୁଜୁରାଟର ଭରୁଚରେ ଏଇ ପ୍ରକାରର ସ୍ଥିତି ଲାଗି ପାଖାପାଖି 1800 ମାନେ ଆବେଦନକାରୀ ପହଞ୍ଚିଥିଲେ ମାତ୍ର 10ଟି ପଦବୀ ପାଇଁ।
10ଟି ପଦବୀରେ ଯୋଉ ଭ୍ୟାକେନ୍ସି ବାହାରିଲା, ତାକୁ ମାନେ ସେଥିପାଇଁ ଲାଗି 1800 ଆବେଦନକାରୀ ପହଞ୍ଚିଥିଲେ ଏବଂ ସେମାନେ ଚେଷ୍ଟା କରିଥିଲେ। ତେଣୁ ମୋଟାମୋଟି ଆମେ ଯଦି କହିବା, ଇଏ ଭାରତରେ ବେକାରୀ ବର୍ତ୍ତମାନ ଯାହା ରହିଛି ତାକୁ ଦର୍ଶାଉଛି।
ଗୋଟିଏ କଥା ସ୍ପଷ୍ଟ କି କେତେ ଦେଖିବା କି ଆବେଦନକାରୀ ରହିଛନ୍ତି, କେତେ ଆଶାୟୀ ରହିଛନ୍ତି, ଯୋଉଠି ମାତ୍ର 600 କର୍ମଚାରୀଙ୍କ ଲାଗି 25,000ରୁ ଅଧିକ ଆବେଦନକାରୀଙ୍କ ଭିଡ଼ ଦର୍ଶାଉଛି। ପ୍ରକୃତରେ ଦେଖିବା କି କେତେ ସମସ୍ୟା ରହିଛି ଏବଂ ବଡ଼ କଥା କି ଲୋକେ କିନ୍ତୁ ଆଜି ବହୁତ ହଇରାଣ ହୋଇଛନ୍ତି, କାହିଁକିନା ବିମାନ ବନ୍ଦରରେ ଏଭଳି ସ୍ଥିତି, ରାସ୍ତାରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ 25,000ରୁ ଅଧିକ ଆଶାୟୀ ଥିଲେ, ଆମେ ମଧ୍ୟ ସେଇ ଭିଜୁଆଲ ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖାଉଛୁ। ଧନ୍ୟବାଦ ବିକ୍ରମ।